ମହାପ୍ରଭୁଙ୍କର ଘୋଷଯାତ୍ରା ଆପଣମାନେ ଜାଣନ୍ତି 7 ତାରିଖ ଦିନ ଆମର ଆରମ୍ଭ ହେବ। 7 ତାରିଖ ଦିନ ପୁରା ଆମର ତିଆରି ସରିଛି। ଆଜି ଆମର 3 କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆଉ 2 company CRPF, outer cordon, general cordon ଆଉ ଯେ ପହଣ୍ଡିରେ ଯେ ଲାଗିବେ ସେ ସବୁ ଅଫିସର ଯେ ଆମର ଅଛନ୍ତି, ସମସ୍ତଙ୍କର ଗୋଟେ ପ୍ରାକ୍ଟିସ୍ ଆମେ କରାଉଛୁ। ଆମେ ବାଛି ବାଛିକି ଅଫିସର ଆଣିଛୁ ଯେ କି ଗତ ବର୍ଷ ବି କରିଥିଲେ, ତା ପୂର୍ବ ବର୍ଷ ବି କରିଥିଲେ, ସେ ଓଡ଼ିଶା ପୋଲିସର ଅଛନ୍ତି। ଇନଫ୍ୟାକ୍ଟ ରାପିଡ଼ ଆକ୍ସନ୍ ଫୋର୍ସର ବି ଯେ କମାଣ୍ଡାଣ୍ଟ କିମ୍ବା ତାଙ୍କ 2IC ଗୁଡ଼ା ଯେ ଅଛନ୍ତି, ସେ ବି ଲାଷ୍ଟ ଟାଇମ୍ରେ କରିଥିଲେ ଆଉ ପରଫେକ୍ଟଲି କରିଥିଲେ। ଲାଷ୍ଟ ଟାଇମ୍ରେ ଆମ ଡିବ୍ରିଫିଂରେ ଯେ ଛୋଟ ଛୋଟିଆ ଜିନିଷ ଆମକୁ ବାହାରିଥିଲା କି ଆଉ ଅମୁକ ଜିନିଷ କଲେ ଟିକେ ଭକ୍ତମାନଙ୍କୁ ସୁବିଧା ହେବ, ସେଇଟା ଏ ବର୍ଷ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ତ ତିନିଟା ଠାକୁରଙ୍କର ରଥ କେମିତି ବାହାରିବ, ସେ ଗୋଟେ ହ୍ୟାଣ୍ଡସନ୍ ତାଙ୍କୁ ଟ୍ରେନିଂ ଦିଆହେଉଛି ଏବେ, କାହିଁକି ଆର୍ଏଫ୍ର ବି ଗୁଡ଼ିଏ ଲୋକ ଅଛନ୍ତି ଯେ କି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତା ଛଡ଼ା 8ଟା ଟିମ୍ ଆମର ଏସ୍ଓଜିର ଅଛନ୍ତି, ସ୍ପେଶାଲ ଅପରେସନ୍ ଗ୍ରୁପ୍ର ଟିମ୍ ଅଛନ୍ତି, ଯେ କି ବ୍ୟାକଅପ୍ ପାର୍ଟି। ବାଇ ଦ we, ଯଦି ଭିଡ଼ ବେଶୀ ହେଲା କିମ୍ବା ସମୟ ବେଶୀ ଲାଗିଲା, ଖରା ହେଇଗଲା, ବର୍ଷା ହେଇଗଲା, ଯଦି ଅଲରେଡ଼ି ମୁତୟନ ଯେ ଆମର ଆର୍ଏଫ୍ର କିମ୍ବା ସିଆର୍ପିଏଫ୍ର ଲୋକ ଟିକେ ହାଲିଆ ହେଲେ, ତାକୁ ବ୍ୟାକଅପ୍ କରିବା ପାଇଁ ଆମର 8ଟା ଟିମ୍ ଟୋଟାଲ କଭର କରିଦେବେ। ଆମର 2 ଜଣ ଏଡିଜି ର୍ୟାଙ୍କର ଅଫିସର ଆଉ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ସାହେବ ସେଠି ରହିବେ, ମୁଁ ତ ରହିବି। ବେସିକାଲି ଏଇଟା ଆପଣ ଜାଣିଥିବେ କି there is a good mixture of tradition, experience ଆଉ ନୂଆ ଟେକ୍ନିକ୍। ଏ ତିନିଟାକ ଆମେ ଟ୍ରେଡିସନକୁ ମେଣ୍ଟେନ୍ କରିବୁ, ଆମର ଏକ୍ସପିରିଏନ୍ସ ଅଫିସର ଅଛନ୍ତି ତାଙ୍କୁ ମେଣ୍ଟେନ୍ କରିବୁ। ଆପଣମାନେ ଜାଣନ୍ତି କି ଏ ବର୍ଷ ମନ୍ଦିର ଭିତରେ ବେଶୀ ମାନେ ଗହଳି ହେବାର ନାହିଁ, ପହଣ୍ଡିରେ ଏତେ ଭିଡ଼ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ଠାକୁର ବାହାରକୁ ଆସୁନାହାନ୍ତି। ତ ପହଣ୍ଡିର ଫୋର୍ସ ଆସିବେ, ପ୍ରଥମେ ବଳଭଦ୍ର ଠାକୁର ଆସିବେ, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ ଠାକୁର ଆସିବେ। ଆସିଲା ପରେ ଗୋଟେ ଟେକ୍ନିକ୍ ହୁଏ କି ଜେନେରାଲ କର୍ଡନ ଯେ ଲାଗିଥିବ ସେଟା ଭାଙ୍ଗିବ। ଜେନେରାଲ କର୍ଡନ ଭାଙ୍ଗିବ, it is very very technical thing. ଭାଙ୍ଗିକି ତିନିଟା କର୍ଡନ ଲାଗିବ ଆଉ ତାପରେ ଗୋଟେ ଆଉଟର କର୍ଡନ ଲାଗିଯିବ। ତା ଭିତରେ ଆର୍ଏଫ୍ ବି ରହିବେ, ସିଆର୍ପିଏଫ୍ ବି ରହିବେ ଆଉ ଆମର ଓଡ଼ିଶା ପୋଲିସର ବି ଯବାନମାନେ ରହିବେ। ସୋ ଆମେ ଆଜି ଫାର୍ଷ୍ଟ ହ୍ୟାଣ୍ଡ ଟ୍ରେନିଂ ତାଙ୍କୁ ଦେଉଛୁ, ଦରକାର ହେଲେ ସେକେଣ୍ଡ ହ୍ୟାଣ୍ଡ ଟ୍ରେନିଂ ବି ଆମେ ଦେବୁ। ବଟ୍ ଆମେ ଏକଦମ ପୁରା ପରଫେକ୍ଟ ଚାହୁଁଛୁ କି ସେତେବେଳେ ଟେକ୍ନିକାଲି କୌଣସି ଅସୁବିଧା ହେବ ନାହିଁ। ଏ ବର୍ଷ ଆପଣ ଜାଣିଛନ୍ତି କି ସମୟ ଆମକୁ ୱିଣ୍ଡୋ ଯେ ଅଛି ଟିକେ କମ୍ ମିଳୁଛି। ମହାପ୍ରଭୁ ଯେତେବେଳେ ବାହାରିବେ ଆଉ ଯେତେବେଳେ ଆମ କାମ ସାରିବାର ଅଛି, ସେ ବେଶୀ ଦୂର ରଥ ଯାଇପାରିବେ ନାହିଁ, ଯାହା ଏ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ଦେଖିଛୁ। ବଟ୍ ଇଏ ତା ଘୋଷ ଯାତ୍ରା, ଠାକୁରଙ୍କର ଯାତ୍ରା, ଯେତେବେଳେ ଚାହିଁଲେ ସେ କରିବେ, ଆମେ ତ ନିମିତ୍ତ ମାତ୍ର।
ସାର୍, ଏଥର କିନ୍ତୁ 2 ଦିନିଆ ରଥଯାତ୍ରା ଆରେଞ୍ଜମେଣ୍ଟ ହେଉଛି, କଣ କେମିତି?
ମେନ୍ ପ୍ରେସର ତ ଆମର ଫାର୍ଷ୍ଟ ଦିନ ହିଁ ରହିବ। ଆଉ କେତେ ଥରେ ହେଇଛି କି ଠାକୁର ସେକେଣ୍ଡ ଡେ ବି ଯାଆନ୍ତି। ଏଇଟା ଘୋଷ ଯାତ୍ରା, ତ୍ୟୋହାର ଅଛି, ଫେଷ୍ଟିଭାଲ ଅଛି, ମହାପ୍ରଭୁଙ୍କ ଇଚ୍ଛା, ଗୋଟେ ଦିନ ବି କେତେ ପଳାନ୍ତି, କେତେବେଳେ 2 ଦିନରେ ପଳାନ୍ତି। ଆମେ ଦେଖିବା, ଆମେ ସାହାଯ୍ୟ କରିବୁ ଆପଣମାନଙ୍କ ସମସ୍ତଙ୍କ ସାହାଯ୍ୟ ନେଇକି। ଆରେଞ୍ଜମେଣ୍ଟ ଆମର ପୁରା ସରିଛି, ଆରେଞ୍ଜମେଣ୍ଟ ପରଫେକ୍ସନ ହେଇଯାଇଛି, ଏବେ ଖାଲି ତାର ପଲିସିଂ ଚାଲିଛି। ହଁ, ଆମେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ତାଙ୍କର ଆଣିବାର, ତାଙ୍କୁ ବସିବାର ଆଉ ତାଙ୍କୁ ଯେମିତି ରଥକୁ ଛୁଇଁବେ କିମ୍ବା ଦଉଡ଼ି ଟାଣିବେ, ସେତେବେଳେ ତାଙ୍କର ବ୍ୟବସ୍ଥା ଅଲଗା କରାହେଇଛି। ନର୍ମାଲ କର୍ଡନ ଆଉ ଇଏ ସବୁ କାହାକୁ ପ୍ରଭାବିତ ହେବ ନାହିଁ, ଜେନେରାଲ ପବ୍ଲିକକୁ କୌଣସି ଅସୁବିଧା ହେବ ନାହିଁ। ସେ ଆସିବେ, ଠାକୁରଙ୍କ ନମନ କରିବେ, ଯାହା ତାଙ୍କର ନୀତି ଅଛି, ଯଦି ରଥ ଟାଣିବାକୁ, ରଥ ଛୁଇଁବାକୁ ସେ କରିବେ। ଆଉ ତାପରେ ତାଙ୍କୁ ସୁରକ୍ଷିତ ତାଙ୍କ ଜାଗାରେ ବସେଇଦେବୁ ଆମେ। ବସାଇଲା ପରେ ତାଙ୍କର ଯେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ସେଟା କରିବେ।
ରାଷ୍ଟ୍ରପତିଙ୍କ ବ୍ୟତୀତ ଆଉ କୋଉ ଭିଭିଆଇପି ଆସିବାର ଅଛି କି ସାର୍?
ଟ୍ରେଡିସନାଲି ଆପଣ ଜାଣନ୍ତି ଆମର ଓଡ଼ିଶାରେ ମହାମହିମ ରାଜ୍ୟପାଳ ମହାଶୟ ଆସନ୍ତି, ଅନରେବୁଲ ସିଏମ୍ ସାହେବ ଆସନ୍ତି, ମିନିଷ୍ଟର ସାହେବ ମାନେ ଆସନ୍ତି, ୟୁନିୟନ ମିନିଷ୍ଟର ସାହେବ ମାନେ ଆସନ୍ତି। ଆମେ ସବୁ ପ୍ରସ୍ତୁତ ଅଛୁ। ଯେତେ ଭିଆଇପି ଆସିଲେ ଆମର ଗୋଟେ ଏନକ୍ଲୋଜର କରାହେଇଛି। ହଁ, ଆମ ଟ୍ରାଫିକର ଆଉ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର କହିଲି ପୁରା ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାହେଇଛି। ସ୍ୱତନ୍ତ୍ର ବ୍ୟବସ୍ଥାରେ ଆମେ ଗୋଟେ ଏସ୍ପି ରାଙ୍କ ଅଫିସର, ଆମର ସିନିୟର ଏସ୍ପି ରାଙ୍କ ଅଫିସର ରହିବେ, ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। Thank you. ଟ୍ରାଫିକର ଯେ ଆଜି ଆମର ହେଉଛି, ସେ ଆପଣମାନେ ଟିକେ ବେଶୀ ପବ୍ଲିସାଇଜ କରିବେ। ଆପଣ ଡେମୋ ବି ଦେବୁ ଆମେ, ପୁରା ଡ୍ରୋନ୍ ଫ୍ରୋନ୍ ସବୁ ଆମେ ଦେଖେଇବୁ। ସେଟା ବହୁତ ବଢ଼ିଆ ସିଷ୍ଟମ ଅଛି। ପାର୍କିଂ କେମିତି ହେବ, କେଉଁ ଜାଗାର ଲଟ୍, ମାନେ ଆପଣଙ୍କ ମୋବାଇଲରେ ଖବର ଆସିଯିବ କି ଅମୁକ ପାର୍କିଂ ଭର୍ତ୍ତି ହେଇଗଲା, ଅମୁକ ଜାଗାରେ ଯାଆନ୍ତୁ, ଡାହାଣ ପଟେ ଯାଆନ୍ତୁ, ବାଁ ପଟେ ଯାଆନ୍ତୁ, ସେଇଟା ବି ଲେଖା ହେବ ଏବେ। That we are doing.